ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଦୁନିଆର ସବୁଠୁ ବଡ଼ ମୋଟିଭେସନ୍ କ'ଣ? ସେଇଟା କ'ଣ ତୁମକୁ ବାଧ୍ୟ କରିବ ସବୁବେଳେ କିଛି ନା କିଛି କରିବାକୁ? ଏମିତି ଖାଲି ବସିଲେ ଚଳିବନି। ପ୍ରତିଦିନ କିଛି କାମ କରିବାକୁ ବାରମ୍ବାର ବାଧ୍ୟ କରିବ, କିଛି କର। ସେଇଟା କ'ଣ ଏମିତି ଆମ ଭିତର ପାୱାର ଶକ୍ତିକୁ ଜାଗ୍ରତ କରିବ? ଦୁନିଆର ସବୁଠୁ ବଡ଼ ମୋଟିଭେସନ୍ କ'ଣ? କ'ଣ ସେଇଟା ଟଙ୍କା ନା ନେମ୍ ନା ଫେମ୍ ନା ବ୍ରେକଅପ୍? ନା, ୟାଙ୍କ ଭିତରୁ କେଉଁଟା ବି ନୁହେଁ। ଦୁନିଆର ସବୁଠୁ ବଡ଼ ମୋଟିଭେସନ୍, ସବୁଠୁ ବଡ଼, ୟାଠୁ ମୋଟିଭେସନ୍ କିଛି ବି ହେଇପାରିବନି। ସେଇଟା ହେଉଛି ତୁମର ପରିସ୍ଥିତି, ତୁମର ସିଚୁଏସନ୍, ତୁମର ଫ୍ୟାମିଲି ସିଚୁଏସନ୍। ଏଇ ପରିସ୍ଥିତି ତୁମକୁ ଯେତେ ମୋଟିଭେସନ୍ କରିପାରିବ, ଦୁନିଆର କୌଣସି ପାୱାର ତୁମକୁ ମୋଟିଭେସନ୍ କରିପାରିବ ନାହିଁ। ପଇସାର ଲୋଭ ଯାହା କରିପାରିବନି, ପଇସାର ଅଭାବ ସେଇଟା କରି ଦେଖେଇବ। ଯେତେବେଳେ ତୁମର ଇଚ୍ଛା ହେଉଥିବ କି ଏଇଟା କିଣିବି, ସେଇଟା କିଣିବା ପାଇଁ, କିନ୍ତୁ ସେଇ ପଇସା ପାଇଁ ତୁମେ ତୁମ ଇଚ୍ଛାକୁ ଚାପି ଦିଅ। କେତେବେଳେ ମନ କରୁଥିବ ଏଇଟା ଖାଇବା ପାଇଁ, କିନ୍ତୁ ସେଇ ପଇସା ପାଇଁ ତୁମେ ମୁହଁ ବୁଲେଇ ପଳେଇ ଆସୁଥିବ। ଯେତେବେଳେ ସୋସିଆଲ ମିଡ଼ିଆରେ ନୂଆ ନୂଆ ଜିନିଷ ଦେଖୁଥିବ, ବାହାରକୁ ଆସିଲା ପରେ ଯେବେ ଦେଖିବ ନିଜ ଜୀବନକୁ, ଦେଖିବ କିଛି ନାହିଁ। ମନ କହୁଥିବ ବୁଲିବାକୁ ଯିବା ପାଇଁ, କିନ୍ତୁ ପାଖରେ ଗାଡ଼ି ନଥିବ, ଆଉ ଯଦି ଗାଡ଼ି ଥିବ, ପାଖରେ ପଇସା ନଥିବ ପେଟ୍ରୋଲ ପକାଇବା ପାଇଁ। ଯେତିକି ଗୋଟେ ଦିନ ଇନକମ୍ କରୁନାହାନ୍ତି, ତାଠୁ ଅଧିକ ଖର୍ଚ୍ଚ କରୁଛନ୍ତି। ରାତିରେ ଶାନ୍ତିରେ ଶୋଇପାରିବନି। ଶୋଇବା ପୂର୍ବରୁ ଟେନସନ୍ ହେଉଥିବ, ମୁଁ କ'ଣ କରିବି? ତୁମର ବାପା ମା ରାତି ଦିନ କେତେ ପରିଶ୍ରମ କରୁଛନ୍ତି, ସେ ପୁଣି ଅଳ୍ପ କିଛିଟା ପଇସା ପାଇଁ। ସେଥିରୁ ତୁମେ ପୁଣି ପଇସା ମାଗୁଥିବ। ସେ ପଇସା କମାଇବା ପାଇଁ ଦିନରୁ ରାତି ପର୍ଯ୍ୟନ୍ତ କେତେ କ'ଣ କଷ୍ଟ କରୁଛନ୍ତି। ବେଳେବେଳେ ଇଚ୍ଛା ହେଉନଥିବ, ମନ ଥକି ଯାଉଥିବ, କେତେ ଲୋକଙ୍କୁ କେତେ କ'ଣ କଥା ଶୁଣିବାକୁ ପଡ଼ୁଥିବ, ଦିମାଗ, ଆଖି, ଶରୀର, ପୁରା ବଡି ଥକି ଯାଉଥିବ, କିନ୍ତୁ ତଥାପି ସେ କଷ୍ଟ କରୁଛନ୍ତି। କାହିଁକି ନା ତାଙ୍କୁ ତାଙ୍କ ପରିସ୍ଥିତି ବାଧ୍ୟ କରୁଛି ଏମିତି ସେମିତି କଷ୍ଟ କରିବା ପାଇଁ। ମନେକର ତୁମେ କୌଣସି ଇଭେଣ୍ଟ, ସେରିମନିରେ, ଶୋରେ, ସେଲିବ୍ରେସନରେ, ପାର୍ଟିରେ ଯେଉଁଠିକି ବି ଯାଇଛ, ସେଠି ଦେଖିବ ସେ ଶୋରେ କିଛି ଲୋକଙ୍କୁ କେତେ ଇଜ୍ଜତ ଦିଆଯାଉଛି। ତୁମର ବି ଭିତରେ ଇଚ୍ଛା ହେଉଥିବ, କାଶ ମୁଁ ବି ସେମିତି ହୋଇଥାନ୍ତି, ମୋ ସାଙ୍ଗରେ ଲୋକମାନେ କଥା କହିବାକୁ ଇଚ୍ଛା କରିଥାନ୍ତେ। ସେଠି ସମସ୍ତେ ସୁନ୍ଦର ସୁନ୍ଦର କପଡ଼ା ପିନ୍ଧିଥିବେ, ତୁମେ ସବୁଠୁ ଖରାପ କପଡ଼ା ପିନ୍ଧିଥିବ, ତୁମେ ସବୁଠୁ ମଇଳା କପଡ଼ା ପିନ୍ଧିଥିବ, ତୁମେ ସେଠି ସବୁଠୁ ଖରାପ ଦେଖାଯାଉଥିବ। ସେଇଠୁ ଭିତରୁ ନିଆଁ ଲାଗିବ ନା କି ବଦଳେଇବି ମୁଁ ମୋ ଜୀବନକୁ, କି ବଦଳେଇବି ମୁଁ ମୋ ପରିସ୍ଥିତିକୁ, ମୁଁ ବଞ୍ଚିପାରିବିନି ଏମିତି ପରିସ୍ଥିତିରେ। ତୁମ ଭିତରେ ଚିନ୍ତା ସବୁବେଳେ ହେଉଥିବ, କ'ଣ ପାଇଁ ଲୋକମାନେ ମୋତେ ପସନ୍ଦ କରୁନାହାନ୍ତି, କ'ଣ ପାଇଁ ଲୋକମାନେ ମୋର ଭ୍ୟାଲ୍ୟୁ କରୁନାହାନ୍ତି? ଦେଖ, ଲୋକମାନେ ତୁମର ଭ୍ୟାଲ୍ୟୁ କରିବେ ଯେତେବେଳେ ତୁମ ପାଖରେ ନା ଟଙ୍କା ଥିବ, ଯେତେବେଳେ ତୁମକୁ ସମ୍ମାନ କରୁଥିବେ। ଗୋଟେ ମଣିଷକୁ ସମ୍ମାନ ମିଳିଥାଏ ତାର କାମରୁ। ସେଥିପାଇଁ ଏମିତି କିଛି କାମ କର, ତୁମକୁ ସମ୍ମାନ ମିଳିବ। ଆଉ ସମ୍ମାନ ଏମିତି ବନାଅ, ନା ଶୁଣିଲେ କାମ ହେଇଯିବ। କେହି ଯଦି ତୁମକୁ ଛୋଟ ନଜର ଦେଖୁଛି, କେହି ତୁମ ଔକାତ ଦେଖାଉଛି, କେହି ଯଦି ତୁମର ମଜାକ ଉଡ଼ାଉଛି, କେହି ଯଦି ଇଗ୍ନୋର କରୁଛି, ତୁମର ଖୁସିକୁ ଛଡ଼େଇ ନେଉଛି, ସେ ସମସ୍ତଙ୍କର ବାଛି ବାଛି ନାଁ ଲେଖ। ଆଉ ସେଇ ସମୟରେ ଯେଉଁ ରାଗ ଆସୁଛି ନା, ସେ ରାଗକୁ, ସେ ଏନର୍ଜିକୁ ତୁମ ଜୀବନକୁ ପରିବର୍ତ୍ତନ କରିବାର ବ୍ୟବହାର କର। ବହୁତ ଭାଗ୍ୟବାନ ମଣିଷ ଯଦି ତୁମ ପାଖରେ କିଛି ନାହିଁ, କାହିଁକି ନା ଏଇଟା ହେଉଛି ସେଇ ସମୟ, ହଜେଇବା ପାଇଁ କିଛି ତୁମ ପାଖରେ ନାହିଁ, ସବୁ ପାଇବା ପାଇଁ ଅଛି। ଯେତେବେଳେ କୌଣସି ମଣିଷ ମାଟିରୁ ନିଜ ଦମରେ ଆକାଶକୁ ଛୁଏଁ ନା, ତାର ଭ୍ୟାଲ୍ୟୁ ବହୁତ ଅଧିକ ହୋଇଥାଏ। ଲୋକ ତାକୁ ହିଁ ପସନ୍ଦ କରନ୍ତି ଯେ ଛୋଟରୁ ବଡ଼ ହୋଇଥାଏ। ସେଥିପାଇଁ ବହୁତ ଭାଗ୍ୟବାନ ତୁମ ପାଖରେ ଯଦି କିଛି ନାହିଁ। ଏଇଟା ହେଉଛି ସେଇ ସମୟ, ଏଇ ସମୟରେ କିଛି ବି କରିପାରିବ, ବହୁତ କିଛି ବଡ଼ କରିପାରିବ, କେତେ କ'ଣ କରିପାରିବ ତୁମେ ତୁମ ଜୀବନରେ। ବଦଳି ଯାଅ ସମୟ ସାଙ୍ଗରେ, ନହେଲେ ସମୟକୁ ବଦଳିବା ଶିଖ। ସବୁ ସମୟରେ ଆଗୁଆ ଚାଲିବା ଶିଖ, ତମ ନିଜଠୁ ନିଜକୁ ଜିତିବା ଶିଖ। ଜୀବନରେ ଏମିତି କିଛି କର, ଆଜି ପର୍ଯ୍ୟନ୍ତ ସେହିଭଳି କେହି କରିନଥିବେ। କେତେବେଳେ ଦୁନିଆର ଭିଡ଼ ଭିତରେ ଚାଲ ନାହିଁ, ସବୁବେଳେ ଏକା ଚାଲିବା ଶିଖ। ତମ ଭିତରର ଦୁନିଆକୁ ଦେଖ। ଯେଉଁ ଲୋକ କହୁଛନ୍ତି ଏ କିଛି କରିପାରିବନି, ତାଙ୍କ ଚିନ୍ତାଧାରାକୁ ବଦଳାଇ ଦିଅ, ଦେଖେଇ ଦିଅ ତୁମେ ବି କ'ଣ କରିପାର। କେବେ ବି ସହଜ କାମ ଖୋଜ ନାହିଁ, ସବୁବେଳେ ହାର୍ଡ଼ୱାର୍କ, କଷ୍ଟ କରିବା ପାଇଁ ଚେଷ୍ଟା କର। କାହିଁକି ନା ସେ କଷ୍ଟ କିଛି ସମୟ ପାଇଁ ଆସେ, ସେ କଷ୍ଟକୁ ପାର ହେଇଗଲା ପରେ ଶାନ୍ତି ହିଁ ଶାନ୍ତି ମିଳିବ। ଚୁପଚାପ ପରିଶ୍ରମ କରିଚାଲ, କରିଚାଲ, ଦିନେ ସଫଳତା ତୁମ ହାତ ମୁଠାକୁ ଆସିଯିବ। ମନେ ରଖିବ, ଦିନେ ତୁମେ ବି ନିଶ୍ଚିତ ସଫଳତା ପାଇବ। ଏମିତି ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଭାରତ।